ସିମ୍ପୁଲ ଆମ ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ସାମିଲ ହେଉଛନ୍ତି। ସିମ୍ପୁଲ, କ'ଣ ମାହୋଲ ରହିଛି, ଉତ୍ସାହର ମାହୋଲ କେମିତି ସେଠି?
ନିଶ୍ଚିତ ଭାବରେ ଜ୍ୟୋତି, ଦେଖନ୍ତୁ, କୁହାଯାଇପାରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟ ରହିଛି, ଫାଇନାଲ ରେଜଲ୍ଟ ନିଶ୍ଚିତ ଭାବରେ ବାକି ରହିଛି, କିନ୍ତୁ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଏଇ ଉତ୍ସାହ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବଢ଼ିଛି। ଆପଣଙ୍କୁ ଦୃଶ୍ୟ ଦେଖେଇବି, ସହଯୋଗୀ ଶ୍ରୀମନ ଦେଖେଇବେ। ଲଡୁ ପ୍ରସ୍ତୁତ ହେଉଛି, 4 କ୍ୱିଣ୍ଟାଲର ଲଡୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ। ଇଏ ହେଉଛି ପ୍ରାରମ୍ଭିକ ପ୍ରକ୍ରିୟା। ଆପଣ ଦେଖିବେ ଲଡୁ ସଜା ହେଇକି ଥୁଆ ହେଇଗଲାଣି ଏବଂ ସାରା ରାଜ୍ୟରେ ବିଜେପି କାର୍ଯ୍ୟାଳୟ କଥା କୁହନ୍ତୁ, ତମାମ ନେତାମାନେ ଲଡୁ ଖାଇକି ଉତ୍ସବ ମନେଇଲେଣି ଏବେଠାରୁ। ତେଣୁ ଯେହେତୁ ଟ୍ରେଣ୍ଡ ସେଟ୍ ହେଇଗଲାଣି, ତେଣୁ ଇଏ ଗୋଟିଏ ପ୍ରକାର ବିଜୟର ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଛି, ଲଡୁ ପ୍ରିପେୟାର କରାଯାଉଛି।
ସିମ୍ପୁଲ, ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ରହିବ ଭାରତୀୟ ଜନତା ପାର୍ଟି ଅଫିସକୁ।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟ।
ଓଡ଼ିଶାରେ ଲଡୁ ନ କରି ରସଗୋଲା କରିଥିଲେ ବୋଧହୁଏ ଭଲ ହେଇଥାନ୍ତା। ପ୍ରଶ୍ନ ଟିକେ ପଚାରିବେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ।
ଓକେ, ନିଶ୍ଚିତ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଟ୍ରେଣ୍ଡ ସେଟ୍ ହେଇଗଲାଣି, ଏକ ପ୍ରକାର ଆପଣ ଲଡୁ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ରସଗୋଲା ପ୍ରସ୍ତୁତ କରିଥିଲେ ଟିକେ ଭଲ ହେଇଥାନ୍ତେ।
ଲଡୁର ଗୋଟେ ଲଡୁ ଛୋଟ ଛୋଟ ବୁନ୍ଦି ନେଇକି ପୁରା ଶହେ ଶହେ ହଜାର ହଜାର ବୁନ୍ଦି ବାନ୍ଧିକି ଗୋଟେ ଲଡୁ ହୁଏ। ଲଡୁ ମାନେ ଗୋଟେ ସଂଯୁକ୍ତ, ସମସ୍ତଙ୍କୁ ଯୋଡ଼ିବା। ତ ମୋଦିଜୀର जो सबका साथ सबका विकास, ତ ସମସ୍ତଙ୍କୁ ସାଥ ନେଇକି ଚାଲିବା। ମୋଦିର जो ସଂକଳ୍ପ ଥିଲା କି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ, 10 ତାରିଖ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଘୋଷଣା କରିକି ଯାଇଥିଲେ, ସେଇଟା ପୁରା ହେବାକୁ ଯାଉଛି। ବିଶେଷ ଓଡ଼ିଶା ପୁରା ତ ଆମର ବହୁତ ବହୁତ ଆଭାର और ଧନ୍ୟବାଦ ମୋଦିଜୀକୁ और ଓଡ଼ିଶାର ଜନତାକୁ କି ଆଜ ପୁରା ଓଡ଼ିଶାରେ କେଶରିଆ କଲର ପୁରା ଲହରୀ ଯାଇଛି, ପୁରା କେଶରିଆ କଲର ଲହରୀ ଯାଇଛି, କମଲ ପଦମ ଫୁଲ ଖିଲି ଯାଇଛି।
ଗୋଟିଏ ଗୋଟିଏ ବୁନ୍ଦିକୁ ନେଇକି ଆପଣ ପ୍ରସ୍ତୁତ କରୁଥିଲେ ଲଡୁ।
ତ ଆମେ ସରକାର ବନେଇବାକୁ ଯାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ରହୁଥିଲା ଯେ ଗୋଟିଏ ଗୋଟିଏ ବୁନ୍ଦାକୁ ନେଇକରି ସେ ପ୍ରସ୍ତୁତ କରୁଛନ୍ତି ଲଡୁ। ତେଣୁ ଇଏ ଯେଉଁଭଳି ଭାବରେ ମୋଦି କହୁଥିଲେ ସବକା ସାଥ ସବକା ବିଶ୍ୱାସ ସବକା ବିକାଶ, ତେଣୁ ଇଏ କଥାକୁ ନେଇକି ନିଶ୍ଚିତ ଭାବରେ ଆପଣ ଦେଖିବେ ତାଙ୍କର ଉତ୍ତର ଯାହା ରହିଲା, ରସଗୋଲା ବଦଳରେ ଲଡୁ ପ୍ରସ୍ତୁତ କରାଯାଉଛି। ରାମବାବୁ, କ'ଣ ଆପଣ ବି ବୋଧହୁଏ ଉତ୍ସାହିତ ବହୁତ ଏବଂ ଲଡୁ ପ୍ରସ୍ତୁତିରେ ଲାଗିଛନ୍ତି। ଇଏ କେତେ କ'ଣ ଲଡୁ ବନା ହେଉଛି, କେମିତି ବଣ୍ଟା ହେବ, କୁଆଡ଼େ କୁଆଡ଼େ ଯିବ?
ଏଇଟା 4 କୁଇଣ୍ଟାଲ ଲଡ଼ୁ ତିଆରି ହେଉଛି। ଏଇଟା ସବୁ କାର୍ଯ୍ୟକର୍ତ୍ତାଙ୍କୁ ଦିଆହେବ। ଏ ବିଜୟ ଜନସାଧାରଣଙ୍କର ବିଜୟ, ଓଡ଼ିଶାବାସୀଙ୍କ ବିଜୟ। ଏ 24 ବର୍ଷ ଯେଉଁ ବିଦେଶୀ ସରକାର ଶାସନ କରୁଥିଲେ, ପାଣ୍ଡିଆନ ଶାସନ କରୁଥିଲେ, ତା ବିରୋଧରେ ଲୋକ ଭୋଟ ଦେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟକୁ ଦେଖିକିରି ଲୋକ ଭୋଟ ଦେଇଛନ୍ତି।
ଆମେ ଟିକେ ବୁଝିବା ସାର୍, ଗୋଟିଏ କଥା କହୁଥିଲେ ଆପଣଙ୍କ କାର୍ଯ୍ୟକର୍ତ୍ତା ମାନେ ଯେ ବିଜୁ ଜନତା ଦଳକୁ ଆପଣ ଲଡୁ ପଠେଇବେ, ପ୍ରକୃତରେ କ'ଣ ସେ କଥା କ'ଣ ସାର୍?
ସେ କହିଥିଲେ, ଯାହାକୁ ପାଣ୍ଡୁ କୁହନ୍ତି, କି ମୁଁ ସନ୍ନ୍ୟାସ ନେଇଯିବି। ତାକୁ ଆମ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଜବାବ ଦେଇଥିଲେ କି ଯେତେବେଳେ ସଂଘର୍ଷ କରିବା ଲୋକ କେବେ ସନ୍ନ୍ୟାସ ନିଏ? ଏ ନନ୍ ପଲିଟିକାଲ ଭାଷା, ନନ୍ ପଲିଟିକାଲ ଲୋକ। ସେ ଓଡ଼ିଶାକୁ ବହୁତ କ୍ଷତି କରିକି ଯାଇଛନ୍ତି।
ଆପଣ ସେଥିପାଇଁ ଲଡୁ ପଠେଇବେ ତାଙ୍କୁ?
ସେ ପାଇଁ ତାକୁ ଲଡୁ ପଠେଇବା ଆମେ। ତ ଲଡୁ ଖାଉ, ସେ ସନ୍ନ୍ୟାସ ନ ହଉ। और बेचारा ନବୀନ ବାବୁ ବହୁତ ଦେହ ବି ଖରାପ ତାଙ୍କର, ସେ ରେଷ୍ଟ କରନ୍ତୁ। ଘରେ ଯେତେବେଳେ ଆମ ଘରେ ଜେଜେ ବାପା ବୁଢ଼ା ହେଇଯାଆନ୍ତି ତ ରେଷ୍ଟ କରନ୍ତି ନା। ହଁ, ରେଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଯେ ଲଡୁ ପ୍ରସ୍ତୁତ ଚାଲିଛି, 4 କ୍ୱିଣ୍ଟାଲ ଲଡୁ ଏବେଠାରୁ ପ୍ରସ୍ତୁତ ହେଉଛି, ଟ୍ରେଣ୍ଡ ଅନୁସାରେ ଆହୁରି ମଧ୍ୟ ଲଡୁ ବନିବ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ରହୁଛି ଯେ ବେଶ ଉତ୍ସାହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ନେତା, ପ୍ରତ୍ୟେକ କର୍ମୀ। ନିଶ୍ଚିତ ଭାବରେ ଇଏ ଟ୍ରେଣ୍ଡ ଯେତେବେଳେ ରହିଛି, ଇଏ ଟ୍ରେଣ୍ଡକୁ ନେଇକରି ସେମାନଙ୍କର ଖୁସିର ମାହୋଲ ଦେଖିବା ପାଇଁ ମିଳୁଛି। ଲଡୁ ପ୍ରସ୍ତୁତ ହେଉଛି, ବିଜୁ ଜନତା ଦଳକୁ ପଠାଇବା ପାଇଁ ମଧ୍ୟ ଏକ ପ୍ରକାର କଟାକ୍ଷ କରି ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେଣି ଏକଥା।
ଓକେ ସିମ୍ପୁଲ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଫେର ଭବାନୀ ବାବୁ, ଆପଣ ଦେଖୁଥିଲେ 4 କୁଇଣ୍ଟାଲ ଆସିଛି, ଆଗକୁ ଆହୁରି ମଧ୍ୟ ଆସିବ ଯେ ରେଜଲ୍ଟ ଅପେକ୍ଷା ରହିଛି। କିନ୍ତୁ ଭବାନୀ, ମୁଁ ଟିକେ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଗଞ୍ଜାମ କୁହାଯାଏ ଇଏ ହେଉଛି ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ, କିନ୍ତୁ ଆପଣ ଦେଖନ୍ତୁ ଯେଉଁ ଫଳାଫଳ ଆସିଛି ଯେ ଭଞ୍ଜନଗର ଯେଉଁଠି ବିକ୍ରମ କେଶରୀ ଆରୁଖ ଅର୍ଥମନ୍ତ୍ରୀ ପୂର୍ବତନ ବାଚସ୍ପତି ଲଢ଼ୁଥିଲେ, ସେଠି ମଧ୍ୟ ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଭାରତୀୟ ଜନତା ପାର୍ଟି ଆଗରେ। ପୋଲସରାରେ ବିଜେପି ଆଗରେ, କବି ସୂର୍ଯ୍ୟନଗରରେ ଭାରତୀୟ ଜନତା ପାର୍ଟି, ଖଲିକୋଟରେ ଭାରତୀୟ ଜନତା ପାର୍ଟି, ଛତ୍ରପୁରରେ ବି ଭାରତୀୟ ଜନତା ପାର୍ଟି, ଆସ୍କାରେ ବିଜେଡି, ସୋରଡ଼ାରେ ବିଜେପି, ଏଇଭଳି ଗୋପାଳପୁରରେ ବିଜେପି, ଦିଗପହଣ୍ଡିରେ ବିଜେପି, ବ୍ରହ୍ମପୁରରେ ବିଜେପି, ଚିକିଟିରେ ବିଜେପି, ଏଇଭଳି ଅଧିକାଂଶ ଆସନରେ ବିଜେପି ବର୍ତ୍ତମାନ ଆଗୁଆ।
ଦେଖନ୍ତୁ, ସେଇଟା ସେ ଅଞ୍ଚଳଟି ବିଜୁବାବୁଙ୍କ ଅଞ୍ଚଳ ଥିଲା, ଯେଉଁଥିରେ ବହୁତ ବଡ଼ ବଡ଼ ନେତା ରାମକୃଷ୍ଣ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭଳି ବଡ଼ ବଡ଼ ନେତାମାନେ ତିଆରି ହେଇଥିଲେ। ଏବଂ ସୂର୍ଯ୍ୟନାରାୟଣ ପାତ୍ର, ରାମକୃଷ୍ଣ ପଟ୍ଟନାୟକଙ୍କ ପରବର୍ତ୍ତୀ ସମୟରେ ଗଞ୍ଜାମ ଦୁର୍ଗକୁ ସୂର୍ଯ୍ୟନାରାୟଣ ପାତ୍ର କିଛି ସମୟ ଧରି ରଖିଲେ ଏବଂ ସେଥିରେ ରାଣୀମାନଙ୍କର ଭୂମିକା ଗୋଟେ ବଡ଼ ଧରଣର ଥିଲା, ଉଭୟ ରାଣୀଙ୍କର।
ଗୋଟିଏ ଆମର ସୁଜ୍ଞାନ ଦେବଙ୍କର ଥିଲା ଏବଂ ଗୋଟିଏ ଚିକିଟି ରାଣୀଙ୍କର ଥିଲା।
ଉଷା।
ଏବଂ ଆଜି ଦିନରେ ତିନି ଜଣ ଯାଙ୍କ ଭିତରୁ ଦୁଇ ଜଣ ଆମ ପାଖେ ନାହାନ୍ତି। ଜଣେ ବୟସ୍କ ଦିଗ କାରଣରୁ ତାଙ୍କ ପରିବାରକୁ ରାଜନୀତି ସମର୍ପି ଦେଇକି ସେ ଅବସର ନେଇଛନ୍ତି। ଇଏ ଯେଉଁ ପୁରା ଚିତ୍ରଟି ଦେଖିଲେ, ତା ଭିତରେ ବିଜୁ ଜନତା ଯେଉଁ ନୂଆ ନେତୃତ୍ୱକୁ ଉତ୍ତରଣ ନେଇଛି, ସେ ହେଉଛନ୍ତି ବିକ୍ରମ ଆରୁଖ ଏବଂ ଚନ୍ଦ୍ରଶେଖର ସାହୁ। ଆମେ ଦେଖିବା ଯେ ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ଆରୁଖ ନିଜ ନିଜ ଅଞ୍ଚଳରୁ ବାହାରି ପୁରା ଗଞ୍ଜାମ ଜିଲ୍ଲାକୁ ଏକାଠି କରିବା ପାଇଁ ଯେଉଁ ନେତୃତ୍ୱର ଆବଶ୍ୟକ ଥିଲା, ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରେ ସେଭଳି ଗୋଟିଏ ଅଭାବକୁ କେହି ପୂରଣ କରିପାରିନାହାନ୍ତି। ଗୋଟେ ଏକ୍ସପେରିମେଣ୍ଟ ଚାଲିଲା ଏବଂ ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ଯଦି 10 ବର୍ଷ ଧରିକିରି ଯେବେଠୁ ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିକ୍ରମ ଆରୁଖ ଦୁଇ ଜଣ ଯାକ ଦୁଇପଟେ ବଡ଼ ଚେହେରା ଥିଲା, ସେବେଠୁ ମଧ୍ୟ ଇଏ ଦ୍ୱନ୍ଦ୍ୱ ଧୀରେ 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 ତିଆରି ହେଇଥିଲା ଏବଂ ଆଜି ଦିନରେ ତାର ଆଉ ଗୋଟେ ବଡ଼ ପ୍ରଭାବ ପଡ଼ିଲା। ଆପଣ ଗୋଟେ ଛୋଟିଆ କୌଶଳ ଖାଲି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେଉଁ ନିର୍ବାଚନ ମଣ୍ଡଳୀରେ ସରକାରୀ ଦଳ ବା ସରକାରୀ ଶାସନରେ ବେଶୀ ବେଶୀ ଏକ୍ସପେରିମେଣ୍ଟ ଚାଲେ, ସେ ନିର୍ବାଚନ ମଣ୍ଡଳୀର ଭୋଟର ତାଙ୍କର ଟିକେ ଅତ୍ୟନ୍ତ ଭିନ୍ନ ମତ ରଖନ୍ତି। ଇଏ ଏ ଅଞ୍ଚଳ ବୋଲି ନୁହେଁ, ଆପଣ ପୁରୀ ଜିଲ୍ଲାରେ ମଧ୍ୟ ଛୋଟ ଛୋଟ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି। ଆପଣ ଆଜି ଦିନେ ଦେଖୁଛନ୍ତି ପଶ୍ଚିମ ଓଡ଼ିଶାରେ ଯାହା ଯାହା ଘଟଣା ଘଟୁଛି।